ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3A। ଅନୁଶୀଳନୀ 3Aର ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଏଇ ପାର୍ଟ 1 ଭିଡ଼ିଓରେ ଆମେ 1 ଓ 2 ନମ୍ବର ପଢ଼ିବା। ନେକ୍ସଟ ନମ୍ବରଟା ପାର୍ଟ 2 ଭିଡ଼ିଓରେ ପଢ଼ିବା। ସମସ୍ତେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓରେ କାହାର ବି କିଛି ଡାଉଟ୍ ହେଇଯାଉଛି, ମୋତେ କମେଣ୍ଟ କରି ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଆଉ ସବୁ ସବଜେକ୍ଟର 8 କ୍ଲାସ୍ର ପ୍ଲେ ଲିଷ୍ଟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁମାନେ ଯେଉଁ ସବଜେକ୍ଟର ପ୍ଲେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେଟା କ୍ଲିକ୍ କରିକି ଯାଇ ମଧ୍ୟ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ ସିଏ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ସେ ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ଆଇ ବିଟ୍ରେ କ'ଣ ଦେଲା ଦେଖିବା। 3x plus 2x। ବର୍ତ୍ତମାନ ଯେତେବେଳେ ଆମକୁ ଏଇଟା ଦେଲା 3x plus 2x କରିବା ପାଇଁ, ସେତେବେଳେ ଆମକୁ ଦେଲା 3 ପ୍ଲସ୍ ଡ୍ୟାସ୍ ବନ୍ଧନୀ ଭିତରେ ଇଣ୍ଟୁ ଏକ୍ସ। ତେଣୁ ଏଇଟା କେମିତି କରିବା ଦେଖିବା। ପ୍ରଥମେ ଆମେ କ'ଣ କରିବା? ଚଳରାଶି କ'ଣ? ଚଳରାଶି ଏକ୍ସ। ତେଣୁ ପ୍ରଥମେ ଦେଖିବା ଯେଉଁ ବି ସଂଖ୍ୟା ଦେଇଥାଉ, ଏଠି କ'ଣ ଦେଇଛି? 3x plus 2x। ତେଣୁ ଦେଖିବା ଯେ ଚଳରାଶି ଉଭୟଥିରେ ଅଛି, ସମାନ ଅଛି ନା ନାହିଁ। ଏଥିରେ ଉଭୟଥିରେ ସମାନ କିଏ ଅଛି? 3x ଅଛି, ଏଠି 2x ଅଛି, ତେଣୁ ସମାନ ଅଛି। ତେଣୁ ଆମେ କ'ଣ କରିପାରିବା? ଏଠି ଯିଏ ସମାନ ଅଛି ବୋଲି ଏକ୍ସକୁ କମନ୍ ଆଣିପାରିବା। କମନ୍ ଆଣିକି ଏଠି 3 ରଖିବା, ଏଠି ପ୍ଲସ୍ 2 ରଖିବା, ଇଣ୍ଟୁ କରିବା, ଦେଲେ 5 ଇଣ୍ଟୁ ଏକ୍ସ ସମାନ 5x ହେଲା। ଯଦି ଏଇଠି ଆମର 3x plus 2y ଦେଇଥାନ୍ତା, ତାହେଲେ ଏଠି କମନ୍ ଆସିଥାନ୍ତା କି? ଏଟା ପ୍ଲସ୍ ହେଇପାରିବ ନାହିଁ। ଯାହା ଯେମିତି ରହିଲା ସେଇ 3x plus 2ୱାଇଟା ସେଇ ସେମ୍ 3x plus 2y ହେଇକି ରହିବ। ଯଦି ଆମକୁ ଏଠି ଚଳରାଶିର ସ୍କୋୟାର ବାଲା ଦେଇଥାନ୍ତା, 3x square plus 2x square, ତାହେଲେ ଉଭୟଥିରେ ଦେଖ ଚଳରାଶିର ଘାତ ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି। ତାହେଲେ ଏଠି ଏକ୍ସ ସ୍କୋୟାର କମନ୍ ଆସିଥାନ୍ତା, 3 ପ୍ଲସ୍ 2 ସମାନ କେତେ ହେଇଥାନ୍ତା? 5x square. ଯଦି ଏଠି ଦେଇଥାନ୍ତା 3x square plus 2x, ଏଥିରେ କ'ଣ ଅଛି? ଘାତ ଚଳରାଶି ସମାନ ଅଛି, କିନ୍ତୁ ଚଳରାଶିରେ କ'ଣ ଅଛି? ଘାତାଙ୍କ କିଏ ଅଛି? ଏଠି ଘାତାଙ୍କ 2 ଅଛି, ଏଠି ଘାତାଙ୍କ 1 ଅଛି। ତେଣୁ ଦୁଇଟା ଘାତ ସମାନ ନୁହେଁ, ତେଣୁ ଯୋଗ ହେଇପାରିବନି। ତେଣୁ ଯାହା ଥିଲା ସେୟା ରହିବ, 3x square plus 2x। ତେଣୁ ବର୍ତ୍ତମାନ ଆମେ ଯିବା ଅନୁଶୀଳନୀକୁ। ଅନୁଶୀଳନୀ କ'ଣ ଦେଇଥିଲା? 3x plus 2x। ତେଣୁ ଏଠି କିଏ କମନ୍ ଆସିଲା? ଏକ୍ସ କମନ୍ ଆସିଲା। ତେଣୁ ଏକ୍ସକୁ ଏଠି କମନ୍ କରି ଲେଖାଗଲା। ଏକ୍ସକୁ ଏଠି କମନ୍ କରି ଲେଖାଗଲା। ତେଣୁ 3 plus dash into x, x common ଆସିଲେ ଏଠୁ 3 ଏକ୍ସରୁ 3 ଆସିଲା, ଏଠୁ 2 ଏକ୍ସରୁ କିଏ ଆସିବ? 2 ଆସିବ। ତାହେଲେ 3 ପ୍ଲସ୍ 2 ସମାନ 5x। ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଲେଖା ହେଇଛି, ଯେଉଁମାନେ ଦେଖି ଲେଖିପାରିବ। ଏଠୁ ମଧ୍ୟ ଭିଡ଼ିଓକୁ ପଜ୍ କରି ଆନ୍ସର୍ ସବୁ ଲେଖିପାରିବ। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? 5x plus 7x। ଏଥିରେ ଉଭୟ ଏଥିରେ ଚଳରାଶି କିଏ ଅଛି? ଏକ୍ସ ଅଛି। ତେଣୁ ଏଠି ଏକ୍ସ କମନ୍ ଆସିଲା। ଏକ୍ସ କମନ୍ ଆସିଲେ 5 ଏକ୍ସରୁ ଏକ୍ସ ରହିଗଲା, ଆଉ କିଏ ରହିଲା? 5 ରହିଲା। ପ୍ଲସ୍ 7 ଏକ୍ସରୁ କିଏ ରହିଲା? 7। ତେଣୁ 5 ପ୍ଲସ୍ 7 ବନ୍ଧନୀ ଭିତରେ ଇଣ୍ଟୁ ଏକ୍ସ ସମାନ କେତେ ଆସିଲା? 12x। Next ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? -6x plus 4x। ତ -6x 4x ଚଳରାଶି କିଏ ଅଛି? ଏକ୍ସ ଅଛି, ସମାନ ଅଛି। ତେଣୁ ଏକ୍ସ ଯଦି କମନ୍ ଆସିଲା, ତାହେଲେ -6 ଏକ୍ସରୁ କିଏ ଆସିବ? ଏକ୍ସ ଛାଡ଼ିଦେଲା, ଆଉ କିଏ ରହିଲା? -6 ଲେଖିଦେବା। 4 ଏକ୍ସରୁ ଏକ୍ସ ଛାଡ଼ି ଦେଇକି ଆଉ କିଏ ରହିଲା? 4 ରହିଲା। ତେଣୁ ଲେଖିବା -6 ପ୍ଲସ୍ 4। ତେଣୁ -6 ପ୍ଲସ୍ 4 ହେଇଗଲେ କେତେ ଆସିବ? -2x। 2 into x ସମାନ -2x। Next ଯିବା ଆଇବି ବିଟ୍। ଆଇବି ବିଟ୍ କ'ଣ ଅଛି? -2x minus 3x। ଏଥିରେ ଚଳରାଶି କିଏ ଅଛି? ଏକ୍ସ ଅଛି। ତେଣୁ ଏକ୍ସ ଯେତେବେଳେ କମନ୍ ନେଇ ନିଆଗଲା, ଏଥିରେ -2 ଏକ୍ସରୁ ଏକ୍ସ ପଳେଇଲା, ଆଉ କିଏ ରହିଲା? ଆଉ କିଏ ରହିଲା? -2 ରହିଲା। ଏଥିରୁ 3 ଏକ୍ସରୁ ମାଇନସ୍, ମାନେ ଏଠି ଦେଖ ମାଇନସ୍ ଅଛି, ଯଦି ଏଠି ପ୍ଲସ୍, କିନ୍ତୁ ଏଠି ଚିହ୍ନ ଦିଆଯାଇଛି ପ୍ଲସ୍। ତେଣୁ ଆମେ କ'ଣ କରିବା? ତେଣୁ ଏଟାକୁ ପ୍ଲସ୍ ଆମେ ଏମିତିଆ ନେଇଯିବା, ଏଟାକୁ ପ୍ଲସ୍ ବୋଲି ଭାବିକି ଏଟାକୁ -3x ବୋଲି ଭାବିକି ନେବା। ତେଣୁ -3x ହେଲେ ଏଠି ଏକ୍ସ ଯଦି କମନ୍ ଆସିଲା, ତେଣୁ ଏଠି କିଏ ରହିଲା ଆଉ? -3। ତେଣୁ -2 ପ୍ଲସ୍ -3 ମିଶାଇଲେ କେତେ ଆସିବ? -5 ଇଣ୍ଟୁ ଏକ୍ସ ସମାନ -5x। Next ଯିବା ଭି ବିଟ୍। ଭି ବିଟ୍ କ'ଣ ଅଛି? ଏକ୍ସ ମାଇନସ୍ 2x। ତେଣୁ ଉଭୟଥିରୁ କ'ଣ ଅଛି? କିଏ କମନ୍ ଆସିବ?
ଏଠି ମାଇନସ୍ ଟୁ ଏକ୍ସ ଅଛି, ଏଠି କିନ୍ତୁ ପ୍ଲସ୍ ଲେଖା ହେଇଛି। ତାହେଲେ ଏଟାକୁ ଆମେ କ'ଣ ଭାବିବା? ଏକ୍ସ ମାଇନସ୍ ଟୁ ଏକ୍ସକୁ ଭାବିବା x plus minus two x। ତେଣୁ ଉଭୟଥିରୁ କମନ୍ କାହାକୁ ନେଲେ? ଏକ୍ସକୁ ନେଲେ। ଏକ୍ସ କମନ୍ ନେଲେ ଏଠି ଏକ୍ସ କଟି ଏକ୍ସ ଛଡ଼ା ଆଉ ଯିଏ ରହିବ। ତେଣୁ ଏକ୍ସରେ କେତେ ଗୁଣିଲେ ଏକ୍ସ ହୁଏ? ୱାନ୍। ତେଣୁ ୱାନ୍ ରହିଲା ଏଠି, ପ୍ଲସ୍ ଏଠି ମାଇନସ୍ ଟୁ ଏକ୍ସ ଅଛି। ତେଣୁ ମାଇନସ୍ ଟୁ ଏକ୍ସଟା କେତେ ଗୁଣିଲେ ଏକ୍ସ କଟିଗଲା, କେତେ ରହିଲା? ମାଇନସ୍ ଟୁ। ତେଣୁ ୱାନ୍ ପ୍ଲସ୍ ମାଇନସ୍ ଟୁ କଲେ କେତେ ଆସିବ? ମାଇନସ୍ ୱାନ୍। ତେଣୁ ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ସମାନ ମାଇନସ୍ ଏକ୍ସ। ବର୍ତ୍ତମାନ ଆମର 1 ନମ୍ବର ସରିଗଲା। ଯାହା ଯଦି କିଛି 1 ନମ୍ବର ଭିଡ଼ିଓ ଡାଉଟ୍ ହେଉଛି, ମୋତେ କମେଣ୍ଟ କରି ପଚାରିପାରିବେ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଦେଇଛି, ଯୋଗଫଳ ନିର୍ଣ୍ଣୟ କର। ମୁଁ ଅଲରେଡ଼ି ବୁଝେଇ ଦେଇଛି ଯୋଗଫଳ କେମିତି ଆମେ ବାହାର କରିବା। ଘାତାଙ୍କ ଦେଖିକି କରିବା। ଚଳରାଶିକୁ ପ୍ରଥମେ ଦେଖିବା, ଚଳରାଶି ସମାନ ଅଛି ନା ନାହିଁ, ଘାତାଙ୍କ ସମାନ ଅଛି ନା ନାହିଁ, ସେ ଅନୁସାରେ କରିବା। ପ୍ରଥମେ ଦେଲା ଫୋର୍ ଏକ୍ସ ଓ ଥ୍ରୀ ଏକ୍ସକୁ ଯୋଗ କରିବା। ତେଣୁ four x plus three x, ଉଭୟଥିରେ ଚଳରାଶି କିଏ ଅଛି? ଉଭୟଥିରେ ଚଳରାଶି କିଏ ଅଛି? ଏକ୍ସ। ତେଣୁ ଏକ୍ସ ସମାନ ଅଛି। ତେଣୁ ଏଠୁ ଫୋର୍ ଏକ୍ସ କମନ୍ ନେଲେ, ତେଣୁ ଫୋର୍ ପ୍ଲସ୍ ଥ୍ରୀ ସମାନ ସେଭେନ୍ ଏକ୍ସ ଆମର ହୋଇଗଲା। ନେକ୍ସଟ କିଏ ଅଛି? Second bit, two x minus three x। ଏଟାକୁ କେମିତି କରିବା? Two x plus minus three x ଅଛି। ତେଣୁ ଉଭୟଥିରୁ ଆମେ କ'ଣ କରିବା? ଏକ୍ସକୁ କମନ୍ ନେଇ ନେବା। କମନ୍ ନେଲା ପରେ ଏଠି କିଏ ରହିଲା? ଟୁ ରହିଲା। ଏଠି ପ୍ଲସ୍ ମାଇନସ୍ ଥ୍ରୀ ରହିଲା, ତେଣୁ ମାଇନସ୍ ଥ୍ରୀ କରିଦେବା। ତେଣୁ କ'ଣ ହେବ? ମାଇନସ୍ ଏକ୍ସ। ଏଠି କ'ଣ ହେଲା? ମାଇନସ୍ ଏକ୍ସ ହେଉଛି ଆନ୍ସର୍। ନେକ୍ସଟ ଯିବା third I bit. Third I bit କ'ଣ ଅଛି? Minus three x cube minus two x cube। ଦେଖିବା ଚଳରାଶି ଘାତାଙ୍କ ସମାନ ଅଛି। ହଁ, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଘାତାଙ୍କ କ୍ୟୁ ଅଛି, କ୍ୟୁ ଅଛି। ତେଣୁ ଆମେ କ'ଣ କରିବା? ଏକ୍ସ କ୍ୟୁକୁ କମନ୍ ନେବା। ଏଥିରୁ କିଏ ବଳିଲା? ମାଇନସ୍ ଥ୍ରୀ ରହିଲା ଫାର୍ଷ୍ଟଟାରୁ, ଏଟାରୁ କିଏ ରହିଲା? ମାଇନସ୍ ଟୁ। ତେଣୁ minus three plus minus two whole to the power into x cube ସମାନ ମାଇନସ୍ ଫାଇଭ୍ ଏକ୍ସ କ୍ୟୁ। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ଓ ଟୁ ଏକ୍ସ ସ୍କୋୟାର। ତେଣୁ minus five x square plus two x square ରହିଲେ ଉଭୟଥିରୁ କମନ୍ କିଏ ଆସିବ? ସମାନ ଅଛି ନା? ଦୁଇଟାକ ଘାତାଙ୍କ ଓ ଚଳରାଶି ସମାନ ଅଛି। ତେଣୁ ଏକ୍ସ ସ୍କୋୟାର କମନ୍ ଆସିଲା। ଏକ୍ସ ସ୍କୋୟାର ପ୍ରଥମରେ ଏକ୍ସ ସ୍କୋୟାର ପଡ଼ିଲା, କିଏ ବଳିଲା ଏଠି? ମାଇନସ୍ ଫାଇଭ୍ ବଳିଲା। ଏଠି କିଏ ବଳିଲା? ଟୁ ରହିଲା। ତେଣୁ ମାଇନସ୍ ଫାଇଭ୍ ପ୍ଲସ୍ ଟୁ ବନ୍ଧନୀ ଭିତରେ whole to the power x square ସମାନ କେତେ ଆସିଲା? ମାଇନସ୍ ଫାଇଭ୍ ପ୍ଲସ୍ ଟୁ ମିଶିଲେ minus three into x square ସମାନ minus three x square। Next ଯିବା ଭି। ଭି ବିଟ୍ କ'ଣ ଅଛି? ଫୋର୍ ଏକ୍ସ ଓ ମାଇନସ୍ ଫୋର୍। ତେଣୁ four x plus minus four ଲେଖିଲେ। ଏଥିରେ ଦେଖନ୍ତୁ, ଏଥିରେ ଚଳରାଶି ଏକ୍ସ ଅଛି, ଏଠି କେହି ଚଳରାଶି ନାହିଁ। ତେଣୁ ଯେତେବେଳେ କ'ଣ କହିଥିଲେ, ଯେତେବେଳେ ଚଳରାଶି ସମାନ ନଥିବ ବା ଚଳରାଶି ଫରକ ଥିବ ବା ଚଳରାଶି ନଥିବ, ସେକ୍ଷେତ୍ରରେ କ'ଣ କରାଯାଏ? ଯାହା ଅଛି ସେୟା ରହିବ। ତେଣୁ ଫୋର୍ ଏକ୍ସ ମାଇନସ୍ ଫୋର୍ ହେଇକି ତାହା ରହିଲା। ତେଣୁ ଏଠାରେ କ'ଣ ହେଇଛି? ଫୋର୍ ଏକ୍ସ ଆଉ ମାଇନସ୍ ଫୋର୍ ସମାନ ନୁହନ୍ତି ବା ଅଦୃଶ୍ୟ ରାଶି ଅଟନ୍ତି। ଯଦି ଏଠି ଫୋର୍ ଏକ୍ସ ମାଇନସ୍ ଏଠି ଫୋର୍ ଏକ୍ସ ଥାନ୍ତା, ତାହେଲେ four x plus minus four x ହେଇଥିଲେ ଜିରୋ ହେଇଯାଇଥାନ୍ତା। କିନ୍ତୁ ଏଠି ମାଇନସ୍ ଫୋର୍ ଅନଲି ଅଛି, ତେଣୁ ଆଉ ହେବ ନାହିଁ। ନେକ୍ସଟ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି? Two x square plus three plus x square minus one। ତେଣୁ ଆମେ କ'ଣ କରିବା? Two x square plus three, two x square plus three x square minus ୱାନ୍କୁ ଆମେ କ'ଣ କରିବା? ପ୍ଲସ୍ କରିବା। ପ୍ରଥମେ ଦେଖିବା ଚଳରାଶି ବାଲା କିଏ ଅଛି। ଇଏ ଚଳରାଶି ଅଛି, ଇଏ ଚଳରାଶି, ଉଭୟଥିରେ ଚଳରାଶି ସମାନ ଅଛି ନା? ଘାତାଙ୍କ ସହ ସମାନ ଅଛି। ଏଥିରେ କିଏ ଅନଲି ସଂଖ୍ୟା ରହିଛି, ଏଥିରେ ବି ସଂଖ୍ୟା ରହିଛି। ତେଣୁ ଆମେ କ'ଣ କରିବା? ଚଳରାଶି ଜାଗାରେ ଚଳରାଶି ଯୋଗ କରିବା, ସଂଖ୍ୟା ଜାଗାରେ ସଂଖ୍ୟା ଯୋଗ କରିବା। ତେଣୁ କ'ଣ କରିବା? Two x square plus x square plus three minus one। ଆମେ କ'ଣ କରିବା? ଯାହାକୁ ଯାହାକୁ ସବୁ ପାଖାପାଖି ଲେଖିଦେବା। ଏକ୍ସ ଘାତାଙ୍କ ଅନୁସାରେ ସଜାଡ଼ିକି ଲେଖିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ଲେଖିବା, ଯିଏ ସମାନ ସଂଖ୍ୟା ଥିବ ତାକୁ ସଂଖ୍ୟା ଜାଗାରେ ଲେଖିବା। ତେଣୁ two x square plus x one three x square plus three into plus three minus one ସମାନ ଟୁ। ତେଣୁ ଆନ୍ସର୍ କ'ଣ ହେବ? Three x square plus two। ତେଣୁ ଆନ୍ସର୍ ଆମେ ପାଇଥିଲୁ କ'ଣ? Three x square plus two। Next ଯିବା V two I। V two I x square plus one O X minus one. ଏଥିରେ ଦେଖିବା, ଦୁଇଟା ଯୋଗ କରିବା। X square plus one plus x minus ୱାନ୍କୁ ଲେଖିଦେବା। ଲେଖି ସାରିଲା ପରେ ଦେଖିବା ଏଥିରେ ଚଳରାଶି କିଏ କିଏ ଅଛି। ଏକ୍ସ ଅଛି ଏଠି, ଏଠି ବି ଚଳରାଶି। ଏଥିରେ ଘାତ ଏକ୍ସ ସ୍କୋୟାର ଅଛି, ଏଠି ଘାତ ଅନଲି ୱାନ୍ ଅଛି। ତେଣୁ ଏଗୁଡ଼ା ଯୋଗ ହେଇପାରିବନି। ତେଣୁ ଯାହା ଥିଲା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ପ୍ଲସ୍ ଏକ୍ସକୁ ଏକ୍ସ ରହିବ, ପ୍ଲସ୍ ୱାନ୍। ଏଠି କ'ଣ ଅଛି? ଏଠି ସଂଖ୍ୟା ଅଛି, ୱାନ୍ ମାଇନସ୍ ୱାନ୍ ହେଲା। ତେଣୁ ୱାନ୍ ମାଇନସ୍ ୱାନ୍ ଏଠି କଟିଗଲା, ଅନଲି କିଏ ରହିଲା? X square plus x।
ଏଇଟାକୁ ବୁଝିବାର ଅଛି, ଯେଉଁଠି ଚଳରାଶିମାନଙ୍କ ମଧ୍ୟରେ ସଦୃଶ୍ୟ ନଥିବ, ସେ କ୍ଷେତ୍ରରେ ଯୋଗ ହେବ ନାହିଁ। ଅସଦୃଶ୍ୟ ଚଳରାଶି କେବେ ଯୋଗ ହୁଏନି। ଯେମିତି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି, ଯଦି ଏଠି ଫୋର୍ ଯଦି କୁହାହେଇଥାନ୍ତା ଏଠି 4 x square plus y square ଅଛି, ସେ କ୍ଷେତ୍ରରେ ବି ଯୋଗ ହେଇନଥାନ୍ତା, କାରଣ ଚଳରାଶିଙ୍କ ମଧ୍ୟରେ ସମାନ ନାହିଁ। ନେକ୍ସଟ ଯିବା 2 ନମ୍ବର ଶେଷ ବିଟ୍, ଏଇ ପାର୍ଟର ଶେଷ କ୍ୱେଶ୍ଚନ୍ V3I beet କ'ଣ ଅଛି? X square plus 3 plus 2 x ଓ x plus 1। ତାହେଲେ ଆମେ କ'ଣ କରିବା? ଦୁଇଟା ଯୋଗ କରିବା ପାଇଁ ପ୍ରଥମେ ଲେଖିଦେବା ଆଗେ x square plus 3 plus 2 x plus x plus 1। ବର୍ତ୍ତମାନ ଆମେ ଘାତାଙ୍କ ଅନୁସାରେ ସଜାଇବା। ଏଠି ସବୁଠୁ ବଡ଼ ଘାତାଙ୍କ କିଏ ଅଛି? ସ୍କୋୟାର ବାଲା। ତେଣୁ ଆଗେ ପ୍ରଥମେ ଏକ୍ସ ସ୍କୋୟାର ଲେଖିଦେଲେ। ଆଉ କେହି ସ୍କୋୟାର ଅଛନ୍ତି ନା? ସେ ସେମିତି ରହିଲା। ପ୍ଲସ୍ ତାପରେ ଘାତାଙ୍କ କିଏ? ଏକ ଘାତାଙ୍କ ବାଲା କିଏ ଅଛି? 2 ଏକ୍ସ ଅଛି, ଏପଟେ ଏକ୍ସ ଅଛି, ତେଣୁ 2 ଏକ୍ସ ପ୍ଲସ୍ ଏକ୍ସକୁ ପାଖରେ ଲେଖିଲେ। ତାପରେ କିଏ ସଂଖ୍ୟା କିଏ ଅଛି? 3 ଅଛି, ଏପଟେ ଲେଖିଲେ। ପ୍ଲସ୍ ଏପଟେ ସଂଖ୍ୟା କିଏ ଅଛି? 1 ଲେଖିଲେ। ବର୍ତ୍ତମାନ ଘାତାଙ୍କ ଅନୁସାରେ ସବୁ ସଜାଡ଼ିକି ରଖିବା। ଘାତାଙ୍କ ଅନୁସାରେ ଏକ୍ସ ସ୍କୋୟାର ଗୋଟେ ଅଛି, ତେଣୁ ଏକ୍ସ ସ୍କୋୟାର ଗୋଟେ ଲେଖିଦେବା। ପ୍ଲସ୍ 2 ଏକ୍ସ ଏକ୍ସ ଅଛି, ତେଣୁ ଏଠି ଏକ୍ସ କମନ୍ ନେଇକି 2 ପ୍ଲସ୍ 1 କରିଦେବା, ଇଣ୍ଟୁ ଏକ୍ସ କରିଦେବା। ପ୍ଲସ୍ 3 ପ୍ଲସ୍ 1 ମିଶାଇ ଦେଲେ 4 ହେଇଗଲା। ତେଣୁ x square plus 2 plus 1 into x 1 କଲେ 3 ଏକ୍ସ ପ୍ଲସ୍ 4। ତେଣୁ ଆନ୍ସର୍ଟି ହେଲା କେତେ? X square plus 3 x plus 4। ବର୍ତ୍ତମାନ ଆମର ଏଇ ଅନୁଶୀଳନୀର 1 ଓ 2 ନମ୍ବର ସରିଗଲା। ନେକ୍ସଟ ପାର୍ଟରେ ଅଦର ନମ୍ବର ଗୁଡ଼ିକ ପଢ଼ିବା। ଯଦି କାହାର ବି କୌଣସି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା'ର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।